ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ନାଟକ ଅନ୍ଧଯୁଗ। ନାଟକଟିକୁ ପରିବେଷଣ କରିଥିଲା ଅର୍ପଣ ଅନୁଷ୍ଠାନ। ମହାଭାରତ ଯୁଦ୍ଧର ପରବର୍ତ୍ତୀ ସମୟ ଏବଂ ପରିଣାମ ଉପରେ ନାଟକର କାହାଣୀ ପର୍ଯ୍ୟବେସିତ ହୋଇଥିଲା। ନାଟକକୁ ପଦ୍ୟ ରୂପରେ ମୂଳ ରଚନା କରିଛନ୍ତି ଧରମବୀର ଭାରତୀ ଏବଂ ଓଡ଼ିଆ ଅନୁବାଦ କରି ନାଟ୍ୟ ରୂପ ଦେଇଛନ୍ତି ଅରୁବାବା ମହାନ୍ତ। ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଗୋବିନ୍ଦ ଜେନା।
ୟାର କାହାଣୀ ହେଉଛି ଆପଣଙ୍କର ଯେତେବେଳକୁ ମହାଭାରତର 17ତମ ଦିନ ସରିଯାଇଛି, ସେଇଠୁ କୃଷ୍ଣଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଘଟଣା ସବୁ ଘଟିଛି, ସେଇଟା ହେଉଛି ଅନ୍ଧଯୁଗର କାହାଣୀ। ଏଥିରେ ଦୁଇ ତିନିଟା କଥା ରହୁଛି, ଯେଉଁଥିରେ କି ଧୃତରାଷ୍ଟ୍ର ଅନ୍ଧ ଥିଲେ, ତାଙ୍କର ନିଷ୍ପତ୍ତିରେ ସବୁକିଛି ହେଉଥିଲା। ତା ସହିତ ସମସ୍ତେ ତାଙ୍କ ଦ୍ୱାରା ସେଇ ଅନ୍ଧତ୍ୱ ଭିତରେ ରହିକି ସତକୁ ନ ପାଇକି କିମ୍ବା ସତକୁ ନ ଚାହିଁକି ସେମାନେ ଯେଉଁ ଯୁଦ୍ଧ ଘୋଷଣା କଲେ, ଯେଉଁ ଯୁଦ୍ଧ କଲେ, ତା ଉପରେ ହିଁ ଏଇଟା ଅନ୍ଧଯୁଗ ହୋଇଛି।
ମହାଭାରତ ଯୁଦ୍ଧ ପରେ କ'ଣ ଘଟୁଛି ଗୋଟେ ମା ଉପରେ, ଯେତେବେଳେ ତାର 100 ପୁତ୍ର ମରିସାରିଲା ପରେ ତାରି ଉପରେ କ'ଣ ବିତୁଛି, ସେଇଆକୁ ନେଇକି କ୍ୟାରେକ୍ଟର ଆଗେଇଛି ମୋ କ୍ୟାରେକ୍ଟର। ବାକି ଅନ୍ଧଯୁଗର ରାଇଟର ଅଛନ୍ତି ଧରମବୀର ଭାରତୀ, ଆଉ ତାକୁ ଡିରେକ୍ସନ୍ ଦେଇଛନ୍ତି ଗୋବିନ୍ଦ ଭାଇ। ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି, ଡିଜାଇନ୍ କରିଛନ୍ତି। ତ ଆମେମାନେ ଚେଷ୍ଟା କରୁଛୁ କି ଭଲ କରିବା ପାଇଁ।
ମୁଁ ଏ ନାଟକଟିରେ, ଅନ୍ଧଯୁଗ ନାଟକରେ ଅଶ୍ୱତ୍ଥାମାର ଚରିତ୍ର କରୁଛି। ଇଏ ହେଉଛି ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା। ଆମର 7ଟି ଚିରଞ୍ଜୀବୀଙ୍କ ଭିତରୁ ଇଏ ହେଉଛନ୍ତି ଜଣେ। ୟାଙ୍କୁ ଅଭିଶାପ ମିଳିଥିଲା କି ସେ ଜୀବନ ସାରା ବଞ୍ଚି ରହିବେ, କିନ୍ତୁ କଷ୍ଟ ସହି ସହି ବଞ୍ଚୁଥିବେ। ଇଏ ଚରିତ୍ରଟି ମୋ ପାଇଁ ମଧ୍ୟ ନୂଆ ଥିଲା। ମୁଁ ବି ବହୁତ ଜିନିଷ ଏ ବିଷୟରେ ଜାଣିନଥିଲି। ଯେତେବେଳେ ନାଟକ କରିଲି, ସେତେବେଳେ ବହୁତ ଜିନିଷ ଜାଣିବାକୁ ପାଇଲି।